Hello everyone, welcome to our channel. ଆମେମାନେ ବିଗତ କିଛି ଦିନ ଧରି ଇଣ୍ଟିଗ୍ରେସନ୍ ଆଲୋଚନା କରିଚାଲିଛନ୍ତି। ଆଜି ମଧ୍ୟ ଇଣ୍ଟିଗ୍ରେସନ୍ର ପରବର୍ତ୍ତୀ ଚାପ୍ଟର ନେଇକି ମୁଁ ଉପସ୍ଥିତ ହେଇଛି, ଯେଉଁଟା ହେଉଛି ତୁମର ଏକ୍ସରସାଇଜ୍ 9E, 9G exercise। 9G ଏକ୍ସରସାଇଜ୍ରେ ତୁମେମାନେ ସେଇ ଇଣ୍ଟିଗ୍ରେସନ୍ କଣ୍ଟିନ୍ୟୁ ହେଇଛି। ଏଥିରେ କେତେ ଗୁଡ଼ିଏ ସ୍ପେଶିଆଲ୍ ଟାଇପ୍ ଅଫ୍ ଇଣ୍ଟିଗ୍ରେସନ୍ ରହିଛି। ତା'ର କିଛି ଏଇଭଳି ପ୍ରାୟତଃ ଏକ୍ସରସାଇଜ୍ 9Gରେ ଏଇଭଳି ପଦ ଗୁଡ଼ିକ ରହିଛି। ଗୋଟେ ଲିନିୟର ପଲିନୋମିଆଲ ବାଇ ରୁଟ୍ ପଦ, କିମ୍ବା ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ ଗୁଣନ ରୁଟ୍ ପଦ, କିମ୍ବା କ୍ୱାଡ୍ରାଟିକ୍ ପଲିନୋମିଆଲ ବାଇ ରୁଟ୍ ପଦ, କିମ୍ବା କ'ଣ ଗୋଟେ ଲିନିୟର ପଲିନୋମିଆଲ ବାଇ ରୁଟ୍ ପଦ, କିମ୍ବା କୌଣସି ଗୋଟେ ଫ୍ରାକ୍ସନ୍ ଘାତ, ଭଗ୍ନାଂଶ ଘାତ ଆକାରରେ ଏମିତି ପଦ ରହିଛି। ଏହି ପ୍ରକାର ପଦ ଗୁଡ଼ିକୁ ଆମେ କିପରି ଇଣ୍ଟିଗ୍ରେସନ୍ କରିବା, କରିବା ପାଇଁ କ'ଣ ସ୍ପେଶିଆଲ ଟେକ୍ନିକ୍ ଆପ୍ଲାଏ କରିବା, ତାକୁ ଆଧାର କରିକି ତୁମର ଏକ୍ସରସାଇଜ୍ 9G ତିଆରି ହେଇଛି। ଏଇ ଯେଉଁ ଚାପ୍ଟରଟା ପ୍ରସ୍ତୁତ ହେଇଛି। ତୁମେମାନେ ଯେତେବେଳେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଦେଖିବ, ଅତି ସାଦା ସିଧା ଭାବରେ ଗୋଟିଏ ସବଷ୍ଟିଚ୍ୟୁସନ୍ ତୁମେ ନେଇଯିବ। ମୁଁ ପ୍ରଥମ ପ୍ରୋବ୍ଲେମ୍ ନେଇଛି। ଯେଉଁ ପାର୍ଟଟା ତୁମେ ରୁଟ୍ ଭିତରେ ଦେଖୁଛ, ଯେଉଁ ପାର୍ଟଟାର ଭଗ୍ନାଂଶ ଘାତ ଦେଖୁଛ, କିମ୍ବା ଯେଉଁ ପାର୍ଟଟା ରୁଟ୍ ଭିତରେ ଦେଖୁଛ, ସେଇ ପାର୍ଟଟାକୁ ତୁମେ ଭି ନେଇଯିବ କି ଟି ନେଇଯିବ, କିଛି ଗୋଟେ ସବଷ୍ଟିଚ୍ୟୁସନ୍ ନେଇଯିବ। ବର୍ତ୍ତମାନ ଏଇ ପ୍ରୋବ୍ଲେମଟା ମନେକର ଏଇଟା ହେଉଛି ନମ୍ବର 1 ଫାଷ୍ଟ ବିଟ୍ ଏକ୍ସରସାଇଜ୍ 9Gର। ସେତେବେଳେ ଆମେ ପୁଟ୍ କରିବି ମୁଁ ସବଷ୍ଟିଚ୍ୟୁସନ୍ କ'ଣ, ଯେଉଁଟା ରୁଟ୍ ଭିତରେ ଅଛି ସେଇ ରୁଟ୍ ପଦଟାକୁ ମୁଁ ମନେ କରାଯାଉ ଭି ଧରିଲି। The part which is inside the square root is taken as t or v. Suppose I have taken t. So whenever you remove the root, you have to square both sides, then it becomes v square. Okay? ଉଭୟ ପାର୍ଶ୍ୱରୁ ଏଇ ରୁଟ୍ କ'ଣ ରୁଟ୍ ଚିହ୍ନଟି ଅପସାରଣ କଲ। Now you just differentiate both sides. ଏପଟର ଡେରିଭେଟିଭ୍ ହେଲା 2 ପ୍ଲସ୍ 0, ସେପଟର ଡେରିଭେଟିଭ୍ ହେଲା 2 v dot dv by dx, because both sides are differentiated with respect to x. Now dx will go to that side and multiplied. 2dx equal to 2v dv. 2 2 କଟିଗଲା, ତାହେଲେ ତୁମର ସବଷ୍ଟିଚ୍ୟୁସନ୍ ଆସିଲା dx equal to v dv. Okay, ତାହେଲେ ଆମେ ଏବେ କ'ଣ କରିବା? Dx ହେଲା v dv। ଏଇ ମଝି ଇକ୍ୱେସନ୍ରୁ, ଏଇଥିରୁ ତୁମେ କ'ଣ ପାଉଛ? 2x ର ମୂଲ୍ୟ କେତେ ପାଇଲ ନା v square minus 3 ପାଇଲ। ତାହେଲେ ଖାଲି x ର ମୂଲ୍ୟ କେତେ ପାଇଲ ନା v square minus 3 by 2 ପାଇଲ ନା ନାହିଁ? ଏଠି ତୁମେ ତିନି ଜାଗାରେ ସବଷ୍ଟିଚ୍ୟୁଟ୍ କରିବ, dx ଜାଗାରେ ସବଷ୍ଟିଚ୍ୟୁଟ୍ କରିବ, ଖାଲି x ଜାଗାରେ ସବଷ୍ଟିଚ୍ୟୁଟ୍ କରିବ, ଆ ଜାଗାରେ ସବଷ୍ଟିଚ୍ୟୁଟ୍ କରିବ। ତିନିଟା ଯାକ ଜାଗାରେ ତୁମେ ଭି ରୂପ ବସେଇବ। ଆ ଜାଗାରେ ଭି ରୂପ କ'ଣ ନା ଖାଲି ଭି, ତା ଜାଗାରେ ଭି ରୂପ ହେଉଛି କ'ଣ ନା ଖାଲି ଭି। ହରଟା ଜାଗାରେ ଏତିକି ଭି ସ୍କୋୟାର ମାଇନସ୍ 3 ବାଇ 2, ହରଟା ହେଲା ଭି ସ୍କୋୟାର ମାଇନସ୍ 3 ବାଇ 2 ଇଣ୍ଟୁ ଯେଉଁଟା dx ଥିଲା ସେ dx ଜାଗାରେ କ'ଣ ନା ଭି ଡି ଭି, ବି dx ଜାଗାରେ କ'ଣ ନା ଭି ଡି ଭି। ଦେଖ, ସମ୍ପୂର୍ଣ୍ଣ ରୂପେ x ରୂପରୁ ଭି ରୂପ ହେଇଗଲା। ହେଇଗଲା ପରେ ଦେଖ, ଲବରେ ଭି ଭି ଦୁଇଟା ଗୁଣା ହେଇକି ଭି ସ୍କୋୟାର ହେଇଗଲା। ଲବଟା ତାହେଲେ କ'ଣ ହେଇଗଲା ତୁମର? ଏଇ ଦୁଇଟା ଉଲ୍ଟିକି ସେପଟୁ ପଳେଇଲେ, 2 ବାହାରକୁ ପଳେଇଲା, ଲବଟା ହେଇଗଲା ତୁମର v square by v square minus 3। Okay, ଯେତେବେଳେ ଆମେ ସବୁବେଳେ ଚାହୁଁ ଯେ ହରର ଘାତ ବଡ଼ ରହୁ ଏବଂ ଲବର ଘାତ ଛୋଟ ରହୁ। ଲବର ଘାତ ଯଦି ସମାନ କିମ୍ବା ବଡ଼ ହେଇଗଲା, ସାଙ୍ଗେ ସାଙ୍ଗେ ଆମେ ତଳର ଗୁଣିତକ ଉପରେ ସୃଷ୍ଟି କରିବା। ତାହେଲେ ଆମେ କ'ଣ କରିବା? ଲବରେ ଗୋଟେ 3 ଫେଡ଼ିଦେବା, ଗୋଟେ 3 ମିଶାଇଦେବା, ଯାହାଫଳରେ ଏଇଟା ବାଇ ଏଇଟା ଥରେ, 3 ବାଇ ଏଇଟା ଥରେ, ଏମିତି ଦୁଇଟା ପଦ ଆକାର ଲେଖିପାରିବା। ଲେଖିଲେ କ'ଣ ହେଇଯିବ? 2 ହୋଲ୍ ଇଣ୍ଟୁ ଏଇଟା ବାଇ ଏଇଟା ହେଇଗଲେ ତୁମର 1 ହେଇଗଲା, ଆଉ ଏଇଟା ଏଇଟା ହେଇଗଲେ 3 ବାଇ ଭି ସ୍କୋୟାର ମାଇନସ୍ 3, ଏମିତି ହେଇଗଲା। ଓକେ, ବୁଝିପାରିଲ ପିଲେ? ଏଇ ବନ୍ଧନୀ ବାଇ ଏଇଟା ଥରେ, 3 ବାଇ ଏଇଟା ଥରେ, ଦୁଇଥର କରିଦେଲି ବାସ୍। ବର୍ତ୍ତମାନ this part is to be integrated. Acre integration କ'ଣ? ଏକର ଇଣ୍ଟିଗ୍ରେସନ୍ ହେଲା ତୁମର, ତଳକୁ ଲେଖୁଛି, ସେପଟେ ଆଉ ଗୋଟେ ପ୍ରୋବ୍ଲେମ୍ କରିବା।
1ର ଇଣ୍ଟିଗ୍ରେସନ୍ ହେଲା only v, 2 is there, plus 2 3 ଗୁଣା ହେଇଗଲେ ତୁମର 6 ହେଇଗଲା। ଏଇଟାକୁ ଲେଖିପାରିବ ତୁମେ dv by v square minus root 3ର square. ଏଇଟା ଗୋଟେ କିଛି ଇଣ୍ଟିଗ୍ରେସନ୍ ରୂପ ତୁମେ ଜାଣିଛ କି? ପୂର୍ବ ଚାପ୍ଟରରେ ପଢ଼ିଛ। ୟାର ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ଅଛି? ୟାର ସୂତ୍ର ହେଉଛି 1 by 2a log v minus root 3 by v plus root 3 modulus plus c। ଏଇଟା ଥିଲା ଇଣ୍ଟିଗ୍ରେସନ୍। ଇଣ୍ଟିଗ୍ରେସନ୍ ସରିଯାଇଛି। ଏବେ ଆମେ କେବଳ ଭି ଜାଗାରେ ତାର ମୂଲ୍ୟ ଫେରସ୍ତ ବସେଇବା। ଭି ଜାଗାରେ ତାର ମୂଲ୍ୟ ଫେରସ୍ତ ବସେଇଲେ ଭି ଜାଗାରେ କ'ଣ? 2x plus 3 plus 2 root 3ରେ ଆଉ ରୁଟ୍ 3 ଗୁଣିଲେ 6 ହେଇଯିବ। ତେଣୁ ଉପରେ କେବଳ ହେଇଗଲା ରୁଟ୍ 3 ଲଗ୍ ମଡୁଲସ୍ ଭିଟା କ'ଣ ନା 2x plus 3 minus root 3 divided by 2x plus 3 plus root 3 plus c ହେଇଗଲା। ବାସ୍, ଏଇଟା ହେଇଗଲା ତୁମର ଫାଷ୍ଟ ବିଟ୍, ଯେଉଁଟା ଥିଲା number 1 first bit, exercise 9G। What does your second bit say? Second bit କହୁଛି x square minus 7 by x square root into dx is to be integrated. ଏଇଟା ହେଉଛି ତୁମର ସେକେଣ୍ଡ ବିଟ୍। ତେବେ ସେକେଣ୍ଡ ବିଟ୍କୁ କେମିତି କ'ଣ ସଲ୍ଭ କରିବା? ସେଇ ଗୋଟିଏ ପଦ୍ଧତି, ଯାହା ରୁଟ୍ ଅଣ୍ଡରରେ ଅଛି ତାକୁ ଭି ନିଅ। ଏଠି ଟିକେ ସବଷ୍ଟିଟ୍ୟୁସନଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପଦଟା ରୁଟ୍ ଭିତରେ ଅଛି ତାକୁ ଭି ନେବ। ତାମାନେ ଏକ୍ସ ସ୍କୋୟାର ମାଇନସ୍ 7 ଜାଗାରେ ମୁଁ ସିଧା ଭି ସ୍କୋୟାର ଲେଖିପାରିବି। ଦେଖ, ଏ ରୁଟ୍ଟାକୁ ଭି ନେବ ମାନେ ରୁଟ୍ ଉଠେଇଦେଲେ ଭି ସ୍କୋୟାର ହେବ। ତାହେଲେ ରୁଟ୍ ଉଠେଇଦେଲି, ଭି ସ୍କୋୟାର ହେଲା। ଏପଟର ଡେରିଭେଟିଭ୍ ତାହେଲେ ଖାଲି ଏକ୍ସ ସ୍କୋୟାରର ଭ୍ୟାଲୁ କେତେ ହେଲା ନା ଭି ସ୍କୋୟାର ଯୁକ୍ତ 7। ଆଉ ଏହାର ଡେରିଭେଟିଭ୍ ହେଲା 2x dx, ସେପଟ ଡେରିଭେଟିଭ୍ ହେବ 2v dv। 2v କଟିଯିବ ଦୁଇପଟ, ଏକ୍ସ ଡି ଏକ୍ସ ହେଉଛି ଭି ଡି ଭି। ଓକେ, ତାହେଲେ ଏସବୁ ଜିନିଷ ତ ନାହିଁ। ଏକ୍ସ ସ୍କୋୟାର ଯଦି ଏତିକି ହେଲା, ଖାଲି ଏକ୍ସ କ'ଣ ହେଲା କହିଲ ପିଲେ? ଖାଲି ଏକ୍ସ ହେଲା root over of v square plus 7। Okay, ତେବେ ଏଇସବୁ ଜିନିଷ ଦେଖାଗଲେ ସିନା ଏଠି ବସେଇବା, ଦେଖାଯିବା ଦରକାର। ସେଥିପାଇଁ ତୁମେ କ'ଣ କରିଦେବ? ଏକ୍ସ ସ୍କୋୟାର ମାଇନସ୍ 7ର root over by x square କରିଦିଅ, ଏକ୍ସ ଡି ଏକ୍ସ କରିଦିଅ। ଏମିତି କାହିଁକି କଲ ନା ଏକ୍ସ ଡି ଏକ୍ସ ଜାଗାରେ ସହଜରେ ଏକ୍ସ ଡି ଏକ୍ସ ଜାଗାରେ ଭି ଡି ଭି ଲେଖିଦେବି ଏବଂ ଏକ୍ସ ସ୍କୋୟାର ଜାଗାରେ ଏକାଥରେ ଭି ସ୍କୋୟାର ପ୍ଲସ୍ 7 ଲେଖିଦେବି, ମୋତେ ସହଜ ହେବ କରିବା ପାଇଁ, ନୁହେଁ କି? ତେବେ ଏଇ ଲବଟା କ'ଣ ଲେଖିବି? ଲବଟା ତ ଏଇ ରୁଟ୍ ପଦଟା ଜାଗାରେ ଖାଲି ଭି ଲେଖିବି। ହରଟା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଜାଗାରେ ଲେଖିବି ଭି ସ୍କୋୟାର ପ୍ଲସ୍ 7। ଏଇଟା ଏକ୍ସ ଡି ଏକ୍ସ ଜାଗାରେ ଭି ଡି ଭି ଲେଖିଦେବି। ହେଇଗଲା ପିଲେ? ବାସ୍, ଦେଖ, ଲବରେ ଏ ଭି ଏ ଭି ଗୁଣା ହେଇକି ଭି ସ୍କୋୟାର ହେଇଗଲା। ଯଦି ଲବଟା ଭି ସ୍କୋୟାର ହେଇଗଲା, 7 ମିଶେଇ ଦିଅ, 7 ଫେଡ଼ି ଦିଅ, whole divided by v square plus 7। Okay, ଏବେ ଏଇଟା ବାଇ ଏଇଟା ଥରେ, ସେଇଟା ବାଇ ଏଇଟା ଥରେ। ଏଇଟା ହେଇଗଲା 1 ମାଇନସ୍ 7 ବାଇ ଭି ସ୍କୋୟାର ପ୍ଲସ୍ 7ର ଇଣ୍ଟିଗ୍ରେସନ୍ ଡିଭି। ଓକେ, 1 ଡିଭିର ଇଣ୍ଟିଗ୍ରେସନ୍ ହେଲା ଭି ମାଇନସ୍ 7 tan inverse v by root 7। Okay, very simple. Now integration finished. You have to put back your values. V ବଦଳରେ ଏଇଟା ବସିବ। କୋଉଟା? V ବଦଳରେ ଏଇଟା ବସିବ ଏବଂ v ବଦଳରେ ତ ଏଇଟା ବସିବ, v square ବଦଳରେ ଏଇଟା ଆସିବ, v ବଦଳରେ x square minus 7 ର root over, which is equal to x square minus 7 ର root over minus 7 times tan inverse x square minus 7 ର root over by root 7 ର ମଡୁଲସ୍ ଯୁକ୍ତ c। ଏଇଟା ହେଇଗଲା ତୁମର ସେକେଣ୍ଡ ବିଟ୍। ଓକେ, ଟିକେ ସ୍ଥାନ ଅଭାବ ହେଲା, ଲିଭେଇବା, ତାପରେ ଥାର୍ଡ଼ ବିଟ୍ କରିବା। ଓକେ, ଥାର୍ଡ଼ ବିଟ୍ କ'ଣ କହିଲା ପିଲେ? Root x by x plus 2। Third bit କହୁଛି root x by x plus 2 ର ଇଣ୍ଟିଗ୍ରେସନ୍। ସିଓରଲି ଆମେ ରୁଟ୍ ଏକ୍ସକୁ ଭି ଧରିବା, ଏକ୍ସ ହେବ ଭି ସ୍କୋୟାର, ଏକ୍ସର ଡେରିଭେଟିଭ୍ 1 ହେବ କେତେ? 2v dv by dx। ସେ ଡିଏକ୍ସଟା ଏପଟୁ ପଳେଇଆଇଲା। ଓକେ, ଏଠି ତ ଡିଏକ୍ସ ଥିବ ନିଶ୍ଚୟ। ଡିଏକ୍ସ ଜାଗାରେ 2v dv ଲେଖା ହେବ, ଏଇଟା ଜାଗାରେ ଭି ଲେଖା ହେବ। ତାହେଲେ ଭି ରୂପକୁ ଗଲେ ଏଇଟା ଭି ଲେଖା ହେଲା, ଏଇଟା 2v dv ଲେଖା ହେଲା। ହରଟା ଏକ୍ସ ଜାଗାରେ ଖାଲି ଭି ସ୍କୋୟାର, ତେଣୁ ଭି ସ୍କୋୟାର ପ୍ଲସ୍ 2 ହେଇଗଲା। ବୁଝିପାରିଲ? ବର୍ତ୍ତମାନ ଦେଖ, ତୁମର ଏଇ ଯେଉଁ ଲବଟା 2 ଭି ସ୍କୋୟାର, ଲବଟା ବର୍ତ୍ତମାନ ଦେଖ ଅଛି 2 v square by v square plus 2। ଏଠି ଗୋଟେ 2 ମିଶା ଯାଉ, ଗୋଟେ 2 ଫେଡ଼ା ଯାଉ। ଏଇଟା କ'ଣ ହେଇଗଲା? 2 into 1 minus 2 by v square plus 2। ଏଇଟାର ଇଣ୍ଟିଗ୍ରେସନ୍, ଏଇଟାର integration, both to be integrated with respect to dx. Okay, integrate କଲେ କ'ଣ ହେବ? 2 ରହିଲା, 1 ର ଇଣ୍ଟିଗ୍ରେସନ୍ ହେଇଗଲା 1 dv with respect dv, ଏଠି dv ରହିଛି, 1 ର integration only v minus 2 2 ଯା 4 ହେଇଗଲା, 4 ଏଇଟା ହେଇଗଲା 1 by a tan inverse x by a, 1 by root 2 tan inverse v by root 2 plus c. Okay, ତାହେଲେ 1 by root 2 tan inverse v by root 2 plus c ଲେଖିଦେଲି। ତ ଭି ଜାଗାରେ ପୁଣି ଫେରସ୍ତ କ'ଣ ବସିବ ପିଲେ? ଭି ଜାଗାରେ root x। The answer is 2 root x minus 2 root 2 tan inverse 2 root x, v ଜାଗାରେ only root x by root 2 plus c ହେଇଗଲା। ଏଇଟା ଥିଲା ଥାର୍ଡ଼ ବିଟ୍। ଚତୁର୍ଥ ବିଟ୍ କ'ଣ ତୁମର କହିଛି ଦେଖିପାରୁଛ ତ? ଚତୁର୍ଥ ବିଟ୍ କହିଛି x into 3x plus 2 to the power half, x into 3x plus 2 to the power half dx। ଯେଉଁ ପାର୍ଟଟା ରୁଟ୍ରେ ଅଛି, 3x plus 2 to the power ହାଫ୍କୁ ଯଦି ଭି ନେଲ, ତାର ରୁଟ୍ ଉଠିଗଲେ ଭି ସ୍କୋୟାର ହେଇଗଲା। ତାହେଲେ ଓନ୍ଲି 3x ହେଲା v square minus 2, only x ହେବ କେତେ? V square minus 2 by 3। ଏପଟର ଡେରିଭେଟିଭ୍ ହେଲା 3, ସେପଟର ଡେରିଭେଟିଭ୍ ହେଲା 2v dv, ଇଏ ହେଲା 3 dx। Only dxର ଭ୍ୟାଲୁ ହେବ 2v dv by 3। Okay, ଏଇସବୁ ଜିନିଷ ବସିବ। ବସିଗଲେ କ'ଣ ହେଇଗଲା ପିଲେ ଦେଖ, ଏକ ଜାଗାରେ ଭି ସ୍କୋୟାର ମାଇନସ୍ 2 ବାଇ 3 ଲେଖିଦେଲ, ଏ ପୁରାଟା ହେଲା ତୁମର ଭି, ଡିଏକ୍ସଟା ହେଲା 2 dv by 3, 2 by 3 ଏ 3 ସବୁ ପଦାକୁ ପଳେଇବ, 2 ବାଇ 9 ପଦାକୁ ପଳେଇଲା। ଓକେ, ବର୍ତ୍ତମାନ ଏଇଟା ହେଇଗଲା, ଏଇଟା 2 dv ନୁହଁ, 2v dv। Okay, 2 ଭିରେ ଭି ଗୁଣିଲେ 2 ଭି ସ୍କୋୟାର, ଆ ଦେହରେ ଗୁଣିଦେଲେ ହେଇଗଲା 2 v 4 minus 4 v square, ଏତିକି ହେଇଗଲା ଡିଭି। ତାର ଇଣ୍ଟିଗ୍ରେସନ୍ କ'ଣ ହେଇଗଲା? 2 v 5 by 5 minus 4 v cube by 3 plus c।
ବର୍ତ୍ତମାନ କ'ଣ କରିବା ନା ଭି ବଦଳରେ ଆମେ ଏବେ ଭି ବଦଳରେ କ'ଣ ଲେଖିଦେବା? Root over of 3x plus 2। ଚାଲେ କ'ଣ ହେଇଯିବ? 2 by 9 2 3x plus 2 to the power 5 by 2, 4 by 3 3x plus 5 to the power 3 by 2, okay, plus c। ଏତିକି ହେଇଗଲା ଆମର answer. Okay, fourth bit. Now come to the fifth bit. Your fifth bit says x plus 2 by 2x minus 1, x plus 2 by 2x minus 1 to the power 1 by 3 dx। ତାହେଲେ ଆମେ ସବଷ୍ଟିଚ୍ୟୁସନ୍ କ'ଣ ନେବା ନା ହରରେ ଯେଉଁ 2x minus 1 to the power 1 by 3 ଅଛି, ତାକୁ ଭି ନେବା। ଫଳରେ 2x minus 1 ହେବ ଭି କ୍ୟୁବ୍ ଏବଂ ଏପଟର ଡେରିଭେଟିଭ୍ 2 dx, ସେପଟର derivative 3 v square dv। So that in place of only dx, 3v square dv by 2, ଏତିକି ଆସିଲା। ଓକେ, ଆଉ x plus 2ର ମୂଲ୍ୟ ଦରକାର। ଖାଲି x ର ମୂଲ୍ୟ ହେଲା v cube plus 1 by 2। ଏ ସବୁ ମୂଲ୍ୟ ବସିବ। ବସିଲେ କ'ଣ ହେଇଗଲା? X ଜାଗାରେ ବସିଲା v cube plus 1 by 2 plus 2 divided by only v ଏବଂ dx ଜାଗାରେ 3 v square dv by 2, okay, which is equal to ଏଇଠି ଗୋଟେ ଭି, ଏଇଠି ଗୋଟେ ଭି କଟେଇ ଦେଲେ। କଟେଇ ଦେଲା ପରେ କ'ଣ ହେଲା? ଏଠି ଲସାଗୁ ନେଇଗଲେ v cube plus 1 plus 4 whole divided by 4 into 3v whole divided by 4, ଏମିତି ହେଇଗଲା, ଇଣ୍ଟୁ ଡିଭି। ଯାହାଫଳରେ 3 ବାଇ 4 ପଦାକୁ ପଳେଇଲା, integration of v4 plus 5v ଏତିକି ରହିଲା dv। 3 by 4 v5 by 5 5v square by 2 plus c, okay, which is equal to 3 by 4 v5. What is v? 2x minus 1, 2x minus 1 to the power 5 by 3 whole by 5 plus 5 2x minus 1 ର square whole divided by 2 and c. Okay, ଏଇଟା ହେଲା ତୁମର ଆନ୍ସର। ଏଇଟା 2 ଦେଇଛି ମାନେ 2 ବାଇ 3 ହେବ। ଓକେ, ଠିକ୍ ଅଛି। କେତେଟା ବିଟ୍ ହେଲା? ପାଞ୍ଚଟି ବିଟ୍ ହେଲା। ଲିଭେଇବା ପୁଣି। ଷଷ୍ଠ ବିଟ୍ରେ କହିଛି x minus 1 by x plus 2 to the power 3 by 4। ବହି କୁଆଡ଼େ ଗଲା? X plus 2 x plus 1 to the power third କଲେ, ଫୋର୍ଥର ବି କଲେ। ଷଷ୍ଠ ବିଟ୍ କହିଛି x plus 2 x plus 1 to the power 1 by 4। ଷଷ୍ଠ bit x plus 2 x plus 1 to the power 1 by 4 into dx। ଦେଖ, ଏଇ ପାର୍ଟଟାକୁ ତୁମେ ଧରିବ ନିଶ୍ଚିତ ଭି, x plus 1 କୁ ଧରିଲ ଭି 4, କାହିଁକି? ତାର ପାୱାର 1 ବାଇ 4କୁ ଭି ଧରିଲ, ଏଇଟା ହେଇଗଲା ଭି 4। ତ ଓନ୍ଲି ଏକ୍ସ ପ୍ଲସ୍ 1 ଯଦି ଏତିକି ହେଇଗଲା, ଓନ୍ଲି ଏକ୍ସଟା କ'ଣ ହେଇଯିବ ତୁମେ ଜାଣିପାରୁଛ? ଭି 4 ମାଇନସ୍ 1 ହେଇଯିବ। Dx equal to 4 v cube dv. Okay, ଦେଖ ଏଠି କ'ଣ ଅଛି? X plus 1 plus 1 x plus 1 to the power 1 by 4 into dx. ଏଇଟା ବଦଳରେ ବସିବ, ଏଇଟା ବଦଳରେ ବସିବ, ଏଇଟା ବଦଳରେ ବସିବ। ଏକ୍ସ ପ୍ଲସ୍ 1 ଜାଗାରେ ଭି 4 ବସାଅ। V 4 plus 1 v dot 4 v cube dv. Okay, ଆକୁ ଗୁଣି ଦେଲେ ଇଏ ହେଲା ଭି 4କୁ ଭି 4 ଗୁଣି ଦେଲେ 4 v to the power 8 plus 4 v 4 dv. It is 4 v 9 by 9 4 v 5 by 5 plus c. In place of v you have to x plus 1 to the power 1 by 4, 4 by 9 x plus 1 to the power 9 by 4 plus 4 by 5 x plus 1 to the power 5 by 4 plus c. ହେଇଗଲା, ଷଷ୍ଠ ବିଟ୍ ଗଲା। ଏଇଟା ଥିଲା ସବଷ୍ଟିଚ୍ୟୁସନ୍। ସପ୍ତମ ବିଟ୍ କରିବା। ସପ୍ତମ ବିଟ୍ ଦେଇଛି x minus 1 by x plus 2 to the power 3 by 4। ଯେଉଁ x plus 2 to the power 3 by 4 ଅଛି, ତାହେଲେ 1 ବାଇ 4ଟାକୁ ଭି ନିଅ। ଯେଉଁଟା ଭଗ୍ନାଂଶ ଥିବ ତା ହର ସହିତ ଭି ନେବ, ଲବଟାକୁ ଛାଡ଼ିଦେବ, ଲବଟାକୁ ଭୁଲିଯିବ। ତାହେଲେ x plus 2 is equal to v 4, so that dx is equal to 4 v cube dv. Okay, just substitute. X minus 1 ଜାଗାରେ କ'ଣ ଲେଖିପାରିବ? X ଟା ହେଉଛି ତୁମର v cube minus 2 minus 1 by ଆ ଜାଗା ଏଇଟା ହେଇଗଲା ଖାଲି v cube, v 4 ନା, ଏଇଟା v4 into ଯେଉଁ dx ଥିଲା ସେ dx ର ମୂଲ୍ୟ କେତେ ବାହାରିଛି? 4 v cube dv. Okay, ଏଠି ଦେଖ ଭି କ୍ୟୁକୁ ଭି କ୍ୟୁ କଟିଗଲା, ପ୍ରୋବ୍ଲେମଟା ସିମ୍ପଲ୍ ହେଇଗଲା। ଭି 4 ମାଇନସ୍ 3, ଲବ ହରରୁ ଭି କ୍ୟୁ ଭି କ୍ୟୁ କଟିଗଲା, ଉତ୍ତର ହେଲା v 5 by 5 minus 3 v। ତାର ସବଷ୍ଟିଟ୍ୟୁସନ୍ ହେଲା ଭି ଜାଗାରେ x plus 2 to the power 5 by 4, ଆଉ ତଳେ ଅଛି 1 by 5 minus 3 into x plus 2 to the power 1 by 4 plus c। ଷଷ୍ଠ ବିଟ୍ ଗଲା, ସପ୍ତମ ବି ଯାଇଛି, ଅଷ୍ଟମ ବିଟ୍ ଓ ଶେଷ ବିଟ୍ କ'ଣ କହୁଛି? Dx by root x O cube root x, dx by root x minus cube root of x। ଦେଖ ଏଠି ହାଫ୍ ଘାତ ଅଛି, ଏଠି 1 ବାଇ 3 ଘାତ ଅଛି, 2 3ର ଲସାଗୁ କେତେ? 6। ତେଣୁ ତୁମେ ସେଇଆ କର, କ'ଣ କରିବ ନା ଏକ୍ସ ଟୁ the power 6କୁ ଭି ନିଅ। ଏକ୍ସ ଟୁ ପାୱାର 6କୁ ଯଦି ଭି ନେଲ, ଆର ଡେରିଭେଟିଭ୍ କେତେ? 6 x 5 into dx is equal to dv। ଆଚ୍ଛା, ଏ ଜିନିଷ ତ ନାହିଁ, କ'ଣ କରିବା? ଖାଲି dx ଅଛି। ମୁଁ ଏବେ କ'ଣ କରୁଛି, ସେଇ ଜିନିଷ ସୃଷ୍ଟି କରିବାକୁ ଚେଷ୍ଟା କରିବି। କେମିତି ସୃଷ୍ଟି କରିବି ଦେଖ ଆଗେ ମୁଁ ଏଇଟାକୁ x to the power 6 ଯଦି ହେଲେ ଭି ହେବ, ନୁହେଁ କି? ତାହେଲେ ନାଇଁ, ଏମିତି ନାଇଁ। ଏକ୍ସ ଇକ୍ୱାଲ୍ ଟୁ, ସବଷ୍ଟିଟ୍ୟୁସନ୍ ଟିକେ ଭୁଲ ହେଲା ପିଲେ, x equal to v 6 ଧର ହେଲା, x equal to v 6। ଆମେ ସେତେବେଳେ କ'ଣ, ଏକ୍ସ ଯଦି ଭି 6 ହେଲା, ରୁଟ୍ ଏକ୍ସଟା ତୁମର ହେଲା ଭି କ୍ୟୁ, କ୍ୟୁ ରୁଟ୍ଟା ହେଲା ତୁମର ଭି ସ୍କୋୟାର, ଆଉ ଏପଟର ଡି ଏକ୍ସଟା ହେଲା 6 V 5 dv, ଏଇସବୁ ସବଷ୍ଟିଚ୍ୟୁସନ୍ ବସିବ। ତାହେଲେ ଲବଟା କ'ଣ ବସିବ? 6 V 5 dv whole divided by, ଏଇଟା ହେଇଗଲା V cube minus V square. Okay, ଦେଖ, ତଳୁ ଭି ସ୍କୋୟାର କମନ୍ ଗଲା, ଉପରଟାକୁ ଲେଖିଦେଲି 6 V cube into V square, ତଳେ କମନ୍ ଗଲା ଭି ସ୍କୋୟାର, କମନ୍ ଗଲେ ଭି ମାଇନସ୍ ୱାନ୍, ଏ ଭି ସ୍କୋୟାର କଟିଗଲା, ଡିଭି। ଚେଷ୍ଟା କରୁଛନ୍ତି ଆମେ ଟିକେ ସିମ୍ପ୍ଲିଫାଇ କରିବା ପାଇଁ। ବର୍ତ୍ତମାନ ଲବରେ 6 ଭି କ୍ୟୁ ରହିଛି, 6 ଭି କ୍ୟୁ ରହିଛି, କେମିତି କ'ଣ ସିମ୍ପ୍ଲିଫାଇ କରିପାରିବା? ଦେଖ, 6 ଅଛି, ଭି କ୍ୟୁ ମାଇନସ୍ ୱାନ୍, ଏଠି ଏମିତି କରିଦେଲି 6 ଭି କ୍ୟୁ ମାଇନସ୍ 6 ପ୍ଲସ୍ 6, ଏତିକି ବାଇ ଭି ମାଇନସ୍ ୱାନ୍ ଥରେ, ସେତିକି ବାଇ ଭି ମାଇନସ୍ ୱାନ୍ ଥରେ, ଏମିତି କରିଦେଲି। ଏତିକିର ଫର୍ମୁଲା କ'ଣ? ଭି କ୍ୟୁ ମାଇନସ୍ ୱାନ୍ର ଫର୍ମୁଲା ଡାଇରେକ୍ଟ ଲେଖିଦିଅ, a cube minus b cube formula, a minus b whole into a square plus a b plus b square whole divided by a minus b। ଏଇଟା କଟିଯିବ, ପ୍ଲସ୍ ଆରଟା ଯେଉଁ ଅଛି 6 into dv by v minus one, ସେଇଟା ଲଗ୍ ହେଇଯିବ। ଏଇଟାର ଇଣ୍ଟିଗ୍ରେସନ୍ କେତେ ହେଲା ପିଲେ? V cube by 3 V square by 2 ଯୁକ୍ତ ଭି ପ୍ଲସ୍ 6 ଲଗ୍ ଭି ମାଇନସ୍ ୱାନ୍। ଦେଖାଯାଉଛି ନା ତଳକୁ ପଳେଇଲା? ଆଚ୍ଛା, ଯୁକ୍ତ ସି। ଏବେ ତୁମେ ପ୍ରତି ଭି ଜାଗାରେ କ'ଣ ଲେଖିପାରିବ? X to the power 1 by 6 ଲେଖିପାରିବ। ସେ ଅନୁସାରେ ଭି କ୍ୟୁ ବଦଳରେ ରୁଟ୍ ଏକ୍ସଟା ଲେଖିବ, ଭି ସ୍କୋୟାର ବଦଳରେ କ୍ୟୁ ରୁଟ୍ ଲେଖିବ। ଏଠି ସବୁ ମୂଲ୍ୟ ବସାଇଦେବ, ତୁମର ପ୍ରୋବ୍ଲେମ୍ ହେଇଗଲା। ଓକେ, ନମ୍ବର 1 ଆମେ ଆଲୋଚନା କରିଦେଲେ ଜି ଚାପ୍ଟରର। ପରବର୍ତ୍ତୀ ଭିଡ଼ିଓରେ ନମ୍ବର 2 ସହିତ ମୁଁ ଉପସ୍ଥିତ।